ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ତ ଚାଲନ୍ତୁ ଆଜି ଆମେ ଦେଖିବା କଲରଫୁଲ୍ ଚକୁଳି ପିଠା ମୁଁ କେମିତି ବନାଉଛି ଆଉ କଲର୍ ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି। ଏଠି ଆମେ କଲର୍ ୟୁଜ୍ କରୁଛେ, ଅର୍ଗାନାଇଜ୍ କଲର୍ ୟୁଜ୍ କରୁଛେ, ଯେଉଁଟାକି ଆମେ ୟୁଜ୍ କରୁଛେ ୟେଲୋଇସ୍ ଅରେଞ୍ଜ ସହିତ ଗ୍ରୀନ୍। ୟେଲୋଇସ୍ ଅରେଞ୍ଜ ପାଇଁ ମୁଁ ନେଇଛି ହଳଦୀ ଟିକେ ନାକୁ ଅଧିକା କ୍ୱାଣ୍ଟିଟି, ତାକୁ ଭଲସେ ପିଠଉ ଦେହରେ ଗୋଳେଇ ଦେଇଛି। ଆଉ ଇଏ ଗ୍ରୀନ୍ ପାଇଁ ମୁଁ ଧନିଆ ପତ୍ର ଚଟଣି ବନେଇକିନି ତାକୁ ତା ଦେହରେ ମିକ୍ସ କରି ନେଇଛି, ତ ହେଇଯାଇଛି ଆମର ଗ୍ରୀନ୍ କଲର୍। ତ ଏଇଠି ହ୍ୱାଇଟ୍ର ଅଲରେଡ଼ି ଚକୁଳି ପିଠାର ଯେଉଁ ବ୍ୟାଟଲଟା ଥାଏ ସେୟା ଅଛି, ଦେନ୍ ତାପରେ ଅରେଞ୍ଜ, ଦେନ୍ ତାପରେ ଗ୍ରୀନ୍, ଦେନ୍ ତାପରେ ତେଲ। ଆଜ୍ ୟୁଜୁଆଲ୍ ଯେମିତି ଆମେ ଚକୁଳି ବନାଏ ସେମିତି ଆମେ ଚକୁଳି ବନେଇବା। ଆଉ ଯଦି ଆପଣ ଲାଇଭ୍ରେ ଆସିଥିବେ ତାହେଲେ ଆରାମସେ ଦେଖିପାରିଥିବେ ମୁଁ କେମିତି ବନେଇଥିଲି। ତ ଚାଲନ୍ତୁ ଆଉ ଡେରି କାହିଁକି, ଆମେ ଚାଲନ୍ତୁ ବନେଇବା କଲରଫୁଲ୍ ଚକୁଳି ପିଠା, ଯେଉଁକି ବହୁତ ହି ଡିଲିସିୟସ୍ ଲାଗିବ, ଲୁକ୍ ୱାଇଜ୍ ବି ବହୁତ ବଢ଼ିଆ ଲାଗିବ। ତ ଫାର୍ଷ୍ଟ ଆମେ ଗ୍ୟାସ୍ ଅନ୍ କରିକିନି ତାୱା ବସେଇ ଦେଇଛେ। ତାୱା ଆମର ଗରମ ହେଇସାରିଲା ପରେ ଆମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, କାହିଁକିନା ଆପଣ ନର୍ମାଲ୍ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲ ୟୁଜ୍ କଲେ ତାର ଗୋଟେ ଫ୍ଲେଭର୍ ଗୋଟେ ଅଲଗା ଥାଏ, ତେଣୁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ତ ଏଇଠି ଦେଖନ୍ତୁ ମୁଁ ଯେଉଁ ଗ୍ରୀନ୍ କଲର୍ଟା ନେଇଛି କେମିତି ନେଇଛି ମୁଁ ଆପଣଙ୍କୁ ବତେଇ ଦେଉଛି। ଫାର୍ଷ୍ଟ ମୁଁ ଧନିଆ ପତ୍ରକୁ ଟିକେ ନାକୁ ଷ୍ଟିମ୍ କରିଦେଇଛି। ଷ୍ଟିମ୍ କରିସାରିଲା ପରେ ତାକୁ ଭଲସେ ବାଟି ନେଇକିନି ବ୍ୟାଟଲ୍ ଦେହରେ ମିଶାଇ ଦେଇଛି, ତ ଗ୍ରୀନ୍ କଲର୍ ହେଇଗଲା। ଆଉ ଏଇଠି ଅରେଞ୍ଜ ଆଉ ୟେଲୋଇସ୍ କଲର୍ର ଯେଉଁ ବ୍ୟାଟଲ୍ଟା ଆମେ କରିଛେ ସେଇଟା ଟିକେ ନାକୁ ଅଧିକା କ୍ୱାଣ୍ଟିଟି ଆମେ ହଳଦୀ ନେଇଯାଇଛେ ଆଉ ବ୍ୟାଟଲ୍ ଦେହରେ ମିକ୍ସ କରିଦେଇଛେ, ତ ଆମର ୟେଲୋଇସ୍ କଲର୍ ଆଉ ଗ୍ରୀନ୍ କଲର୍ ରେଡ଼ି ହେଇଯାଇଛି। ଆଉ ଆମର ଏଇ ଯେଉଁ ଚକୁଳି ପିଠା ପାଇଁ ଆମେ ଅଲରେଡ଼ି ବ୍ୟାଟଲ୍ଟା ବନେଇକିନି ରଖିଦେଇଥିଲେ। କିଛି ନୁହେଁ, ବିରିକୁ ଆମେ ବତୁରେଇକିନି ରଖିଦେଇଥିଲେ, ବିରି ଆଉ ଚାଉଳକୁ, ତାକୁ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା, ବାସ୍ ଟିକେ ନାକୁ ଲୁଣ ପକେଇକିନି ବାସ୍ ହେଇଗଲା ଆମ ବ୍ୟାଟଲ୍ ରେଡ଼ି। ତ ଆପଣଙ୍କୁ ଯଦି କଲର୍ ବାବଦରେ ପୁରା ଡିଟେଲିଂ ଜାଣିବାର ଅଛି ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ତାକି ଆମେ ଆଉ ଗୋଟେ ଭିଡ଼ିଓ ବନେଇବା। ଏଇଠି ଦେଖନ୍ତୁ ଆମ ତାୱା ଗରମ ହେଇସାରିଛି। ଆମେ ଗୋଟେ ଡଙ୍କି ହ୍ୱାଇଟ୍ କଲର୍ ମାନେ ବ୍ୟାଟଲ୍ଟା ଆମର ଦେବା, ଯେଉଁଟା ମେନ୍ ବ୍ୟାଟଲ୍ ଚକୁଳିର ସେଇଟା ଦେବା। ତା ଉପରେ କିନି ହିଁ ଅରେଞ୍ଜ କଲର୍ ଦେଇଦେବା। ଏଇଠି ଯେଉଁ ଅରେଞ୍ଜ କିନି ଯେଉଁ ଆମେ ଦେଇଥିଲେ ଉପରେ କିନି, ତା ଉପରେ କିନି ହିଁ ଜଷ୍ଟ ଡିପ୍ କରିନେବା ଆମେ ଗ୍ରୀନ୍ କଲର୍କୁ, ଯେମିତି ଆପଣ ଦେଖିପାରୁଛନ୍ତି ଭିଡ଼ିଓରେ ସେ ସ୍ପ୍ରେଡ଼ ହେଉଛି। ତ ହଉ, କିଛି ଟେନସନ୍ ନାହିଁ, ଆମକୁ ଏମିତି ହିଁ ଦରକାର। ତ ତାପରେ ଆମେ ଧୀରେ ଧୀରେ, ଆପଣ ଚାହିଁଲେ ଏଇଠି ପ୍ୟାଟର୍ନ କରିପାରିବେ, ମୁଁ କେବେ ଟ୍ରାଏ କରିନି, ବଟ୍ ପ୍ୟାଟର୍ନ କଲେ ବି ବୋଧେ ହେଇପାରିବ ପ୍ୟାଟର୍ନ। ତାପରେ ନର୍ମାଲି ଆପଣ ଯେମିତି ଚକୁଳି ପିଠାଟା କରନ୍ତି ସେଇ ଅନୁସାରେ ସରାଉଣ୍ଡିଂ କରି କରିକି ନେଇ କରିବେ, ଆପଣ କଲର୍ଟା ପଛରେ ଦେଖିବାକୁ ମିଳିବ। ଏଇଠି ଆପଣ ଦେଖୁଛନ୍ତି ସବୁ କଲର୍ ମିକ୍ସ ହେଇଯାଇଛି, କିଛି ଟେନସନ୍ ନାହିଁ, ହଉ ମିକ୍ସ। ତାପରେ ଆମେ ଟିକେ ନାକୁ ଏଇ ଯେଉଁ ଚକୁଳିର ମେନ୍ ଯେଉଁ ବ୍ୟାଟଲ୍ଟା ହ୍ୱାଇଟ୍ କଲର୍ ତାକୁ ଟିକେ ନାକୁ ଦେଇଦେଉଛି, ଟିକେ ନାକୁ ତା କଲର୍ ଡିଫରେନ୍ସ ଯେମିତି ଆସିବ। ଏଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କଲରଫୁଲ୍ ହେଇକି ଦେଖାଯାଉଛି। ତ ଏଇଠି ଧଡ଼ାମ କିନି ଆପଣ ବ୍ୟାଟଲ୍ଟାରେ ମିଶାଇ ଦେବେନି, କାହିଁକିନା ନହେଲେ ବ୍ୟାଟଲ୍ଟା ହିଁ ପୁରା କଲର୍ ହେଇଯିବ। କାହିଁକିନା ଆମ ଚକୁଳି ଯେଉଁଥିରେ ଆମେ ବନଉଛେ ଯେଉଁ ଡଙ୍କିରେ, ସେଇ ଡଙ୍କିଟା ହିଁ ଅଲରେଡ଼ି କଲର୍ ହେଇଯାଇଛି। ଯେମିତି ନର୍ମାଲି ଆପଣ ଚକୁଳି ବନାନ୍ତି ସେଇ ଅନୁସାରେ ହିଁ ଚକୁଳି ବନେଇବେ, ବସ୍ ଟିକେ ନାକୁ ଟ୍ୱିଷ୍ଟ ଦେଇଦେବେ ତ ବହୁତ ସୁନ୍ଦର କିନି ଦେଖା ବି ଯିବ ଆଉ ଭଲ ଟେଷ୍ଟ ବି ଆସିବ, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଆସିବ, ବହୁତ ବଢ଼ିଆ କିନି ଲାଗିବ ବି। ଏଇଠି ଆପଣ ଦେଖନ୍ତୁ ଆମ ଡଙ୍କିଟା ତ ପୁରା କଲରଫୁଲ୍ ହେଇଯାଇଥିଲା, ତେଣୁ ମୁଁ ସ୍ପୁନ୍ ୟୁଜ୍ କଲି। ଟିକେ ନା ଗୋଟେ ଚାମଚରେ ଆମେ ଆଣିପାରିଲେ ମେନ୍ ବ୍ୟାଟଲ୍ଟାକୁ ସାଇଡ଼୍ରେ ଏମିତି ସ୍ପ୍ରେଡ଼୍ କରିଦେଲେ, ତାକି ତା କଲର୍ଟା ଯେତେବେଳେ ପଛପଟେ ରହିବ ବହୁତ ସୁନ୍ଦର କିନି ଦେଖାଯିବ।
ତାପରେ ନର୍ମାଲି ଯେମିତି ତେଲ ଦିଅନ୍ତି ସେମିତି ତେଲ ଦେଇଦେବେ, କିଛି ସମୟ ତାକୁ ଛାଡ଼ିଦେବେ। ସେ ଭଲସେ ହେଇସାରିଲା ପରେ ଏବେ ଆପଣ ଦେଖିବାକୁ ମିଳିବ କେତେ ସୁନ୍ଦର ଆଉ କେତେ ବଢ଼ିଆ କିନି ହେଇଛି। ଆପଣ ବି ଗୋଟେ ଥର ଘରେ ଜରୁର କରିକିନି ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ହିଁ ଡିଫରେଣ୍ଟ ଲାଗିବ। ଯାହାକୁ ସର୍ଭ କରିବେ ସେ ଟିକେ ନାକୁ ସକ୍ ହେଇଯିବ, ଆରେ ଆପଣ କ'ଣ ସର୍ଭ କଲେ, ବହୁତ ସୁନ୍ଦର ରହିବ। ଏଇଠି ଆପଣ ଦେଖିପାରୁଛନ୍ତି କେତେ କଲରଫୁଲ୍ ହେଇକିନି ଅଛି, ବହୁତ ବଢ଼ିଆ ଟେଷ୍ଟ ବି ବହୁତ ବଢ଼ିଆ ଆସିବ, କାହିଁକିନା ଧନିଆ ପତ୍ର ବି ଅଲରେଡ଼ି ପଡ଼ିସାରିଛି। ଆପଣ ଚାହିଁଲେ ଧନିଆ ପତ୍ର ନ ନେଇକିନି ପାଲକ ପତ୍ତା ବି ନେଇପାରିବେ, ଟିକେ ନାକୁ ତାକୁ ଷ୍ଟିମ୍ କରିବେ ତା ଫ୍ଲେଭର୍ ଅଲଗା ଆସିବା ପାଇଁ। ଆପଣ ଚାହିଁଲେ ସେୟା ବି କରିପାରିବେ, ନହେଲେ ଆପଣ ରେଡ଼୍କୁ ସ୍କିପ୍ କରିକିନି ଟମାଟୋକୁ ପ୍ୟୁରି ବନେଇକିନି ତାର ବି ନେଇପାରିବେ। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି, ଯାହାକି ମୁଁ ଆପଣଙ୍କୁ ଭେରି ସର୍ଟଲି ଆଉ ଗୋଟେ ଭିଡ଼ିଓ କରିକିନି ଦେଖେଇବି କଲର୍ କେମିତି ଆମେ ହୋମମେଡ଼୍ ବନେଇବା। ତ ଏଇଠି ଆମର କଲରଫୁଲ୍ ଚକୁଳି ପିଠା ଏକଦମ ରେଡ଼ି ଟୁ ସର୍ଭ। ତ ଆପଣ ଯଦି ମୋ ଲାଇଫ୍ରେ ଆସିଥିବେ ତାହେଲେ ମୋତେ କମେଣ୍ଟ କରିଥିବେ, thank you so much. ମୁଁ ଏବେ କହୁଛି ଆପଣ ସମସ୍ତଙ୍କୁ ଏମିତି ହିଁ ଭଲ ପାଇବା, ଏମିତି ହିଁ ସପୋର୍ଟ ଆପଣ ସମସ୍ତେ ଦେଖେଇଥାନ୍ତୁ, ତାକି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ ହେଇପାରେ। ଆପଣ ଜରୁର ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆଉ ଯଦି ଆପଣଙ୍କୁ କ'ଣ ଡାଉଟ୍ ଅଛି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜରୁର ବତେଇ ପାରିବେ। ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବି ବହୁତ ସୁନ୍ଦର କଲର୍ ଆସିଛି, ଫ୍ରଣ୍ଟ ସାଇଡ଼୍ ବି ବହୁତ ସୁନ୍ଦର କଲର୍ ଆସିଛି। ତ ଆପଣ ଯଦି କାହାକୁ ସର୍ଭ କରୁଛନ୍ତି ବହୁତ ହି ବଢ଼ିଆ ରହିବ। ଯଦି ଆପଣଙ୍କ ଘରେ ଆସିଛନ୍ତି ଗେଷ୍ଟ ତ ବିଲକୁଲ ବନାନ୍ତୁ କଲରଫୁଲ୍ ବାଲା ଚକୁଳି ପିଠା। ତ ଚାଲନ୍ତୁ ଆଉ ଡେରି କାହିଁକି, ମୁଁ ତ ଚାଲିଲି ଖାଇ, ଆପଣ ବି ବନେଇକିନି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ରହିବ, ବହୁତ ବଢ଼ିଆ କିନି ରହିବ। ଦେଖନ୍ତୁ କେତେ ଭଲସେ ଫ୍ଲଫି ଫ୍ଲଫି ହେଇଛି ଆମର ଚକୁଳି ପିଠା, କାହିଁକିନା ଆମ ବ୍ୟାଟରଟା ହିଁ ଫ୍ଲଫି ହେଇଥିଲା, ତେଣୁ ଆମର ଚକୁଳି ପିଠା ପୁରା ପରଫେକ୍ଟ ଆଉ ଫାଇନ୍ ହେଇଛି। ତ ଆପଣ ଯଦି ମୋ ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।